ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଅଧିକାଂଶ ମହିଳାମାନେ ଅଛନ୍ତି ଯେଉଁମାନେ ସନ୍ତାନ ପାଇଁ ବହୁତ ହଇରାଣ ହୁଅନ୍ତି। ସେମାନେ ଗର୍ଭବତୀ ହୋଇଥାନ୍ତି, କିନ୍ତୁ ତାଙ୍କର ଦୈବୀ ଦୁର୍ଘଟଣା ଯୋଗୁଁ ତାଙ୍କର ଗର୍ଭପାତ ହୋଇଯାଏ। ଦେଖନ୍ତୁ, ଗର୍ଭପାତ ହେବାର ଅନେକ କାରଣ ଅଛି, କିନ୍ତୁ ମୁଁ ଆପଣଙ୍କୁ କୌଣସି କାରଣ କହୁନାହିଁ। ଆଉ କାରଣ ପାଇଁ ତ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, କିନ୍ତୁ ମୁଁ ଆଜି ଆପଣଙ୍କୁ କେମିତି ଗର୍ଭପାତ ନ ହେବ ସେ ବିଷୟରେ ଗୋଟିଏ ଯନ୍ତ୍ର ପ୍ରୟୋଗ ବିଧି ଆପଣଙ୍କୁ ଜଣାଇ ଦେଉଛି। ଆପଣମାନେ ଏହି ଯନ୍ତ୍ରଟିକୁ ଧ୍ୟାନ ଦେଇକି ଦେଖନ୍ତୁ। ଯଦି କୌଣସି ମହିଳା ଅଛନ୍ତି, ବାରମ୍ବାର ତାଙ୍କର ଗର୍ଭପାତ ହେଉଛି, ତାହେଲେ ଆପଣ ଏହି ଯନ୍ତ୍ରକୁ ପ୍ରୟୋଗ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯନ୍ତ୍ର କରିକି ଦେଖାଇ ଦେଉଛି ସର୍ବପ୍ରଥମେ, ତାପରେ ମୁଁ ଆପଣଙ୍କୁ ବିଧିବିଧାନ ମଧ୍ୟ କହିଦେବି। ସର୍ବପ୍ରଥମେ ଆପଣ ଏମିତି ଗୋଟେ ବକ୍ସ ତିଆରି କରନ୍ତୁ। ଦେଖନ୍ତୁ, ଏଇଟା ଆପଣ କାଗଜରେ ମଧ୍ୟ ତିଆରି କରିପାରିବେ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଏଇଟା ହେଉଛି ଆପଣଙ୍କୁ ଲାଲ କିତାବରୁ ମୁଁ ଜଣାଉଛି, ବୁଝିଲେ? ତେଣୁ ଆପଣ କାଗଜରେ ମଧ୍ୟ ଏହା ପ୍ରୟୋଗ କରିପାରିବେ। ଲାଲ କିତାବ ଏହା ଗୋଟିଏ ମୁସଲିମ କିତାବ, ବୁଝିଲେ? ତେଣୁ ଆପଣ ଏହା କରିପାରିବେ। ଆଉ ଏହାର କିଛି ବିଧିବିଧାନ ଅଛି, ଯେଉଁଟାକି ମୁଁ ଆମ ୱେବସାଇଟ୍ରେ ମଧ୍ୟ ପୋଷ୍ଟ କରିଦେଇଛି, ଆପଣ ସେଠୁ ମଧ୍ୟ ଦେଖନ୍ତୁ। ତଥାପି ମୁଁ ଏହି ଭିଡ଼ିଓରେ ମଧ୍ୟ କହିଦେଉଛି। ସର୍ବପ୍ରଥମେ ଆପଣ ବକ୍ସ କଲେ, ତାପରେ ଆପଣ ଏଠି ସଂଖ୍ୟା ଲେଖିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ 8 ଲେଖନ୍ତୁ, ବୁଝିଲେ? ତାପରେ ଏଠି ଲେଖନ୍ତୁ ଦାଲ, ତାପରେ ପୁଣି ଦାଲ ଲେଖନ୍ତୁ, ରେଡ଼ି? ତାପରେ ଆପଣ ଏଠି ଲେଖନ୍ତୁ 4151। ମୁଁ ଯେମିତି ଲେଖୁଛି ଆପଣ ସେମିତି ଲେଖିବେ। ତାପରେ ଏଠି ଲେଖନ୍ତୁ 1, ତାପରେ ପୁଣି ଏଠି 4150, ତାପରେ ଏଠି ଲେଖନ୍ତୁ 2, ବୁଝିଲେ? ତାପରେ ଏଠି ଲେଖନ୍ତୁ 7, ତାପରେ ଏଠି ଲେଖନ୍ତୁ 12, ତାପରେ ଏଠି ଲେଖନ୍ତୁ 3, ତାପରେ ଲେଖନ୍ତୁ ଏଠି 4153, ତାପରେ ଏଠି ଲେଖନ୍ତୁ 5, ତାପରେ ଏଠି ଲେଖନ୍ତୁ 6, ତାପରେ ଆପଣ ଏଠି ଲେଖନ୍ତୁ 10, ତାପରେ ଏଠି ଲେଖନ୍ତୁ 5, ତାପରେ ଏଠି ଲେଖନ୍ତୁ 4, ତାପରେ ଏଠି ଲେଖନ୍ତୁ 4152। ଫ୍ରେଣ୍ଡ, ଏଇଟା ମୁଁ ଇଂଲିଶରେ ଲେଖିଦେଲି, ସରି, ସେଥିପାଇଁ ଆପଣ ଏଇଟା ଓଡ଼ିଆରେ ଲେଖିବେ 6, ବୁଝିଲେ? ଏଇଟା 6 ଲେଖିବେ, ହେଲା? ଆପଣ ସବୁ ଜାଣିଗଲେ କେମିତି ଆପଣ ଯନ୍ତ୍ର କରିବେ। ତାପରେ ଏବେ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖନ୍ତୁ, ଏହି ଯନ୍ତ୍ରକୁ ଆପଣ କେଉଁ ଦିନ ଲେଖିବେ ସେଇଟା ଇମ୍ପୋର୍ଟାଣ୍ଟ କଥା। ଏହି ଯନ୍ତ୍ରକୁ ଆପଣ ଯେକୌଣସି ଶୁକ୍ଳ ପକ୍ଷ ଗୁରୁବାର ଦିନ ଲେଖିବେ। ପ୍ରଥମେ ଆପଣ ଖଣ୍ଡିଏ ଭଲ କାଗଜ ନେବେ, ତାପରେ ଜାଫରାନ କେଶର। ଦେଖନ୍ତୁ, ଜାଫରାନ କେଶର ଆପଣ ଯେକୌଣସି ପୂଜା ଦୋକାନକୁ ଗଲେ ସେଇ ଜାଫରାନ କେଶର ଆପଣଙ୍କୁ ମିଳିଯିବ, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଜାଫରାନ କେଶର, ଖଣ୍ଡିଏ ଭଲ କାଗଜ, ବୁଝିଲେ? ତାପରେ ଆପଣ କ'ଣ କରିବେ? ଗୋଲାପ ଜଳ, ବୁଝିଲେ? ଗୋଲାପ ଜଳ ଆପଣଙ୍କୁ ଫ୍ୟାନ୍ସି ଷ୍ଟୋରରେ ମିଳିଯିବ। ଏହି ଗୋଲାପ ଜଳ ଏବଂ ଜାଫରାନ କେଶରକୁ ଆପଣ ଘୁଣ୍ଟି ଦେବେ, ମାନେ ମିକ୍ସ କରିକି ପୁରା ଘାଣ୍ଟି ଦେବେ, ଚକଟିକି ପୁରା ଯେମିତିକି ଆମେ ଯେଉଁ ସ୍ୟାହି କହିଥାଉଁ, ସ୍ୟାହି ପରିକା କରିନେବେ। ତାପରେ ଆପଣ, ମୁଁ ତ ଆପଣଙ୍କୁ ପେନ୍ରେ ଲେଖିଲି, କିନ୍ତୁ ଆପଣ ଡାଲିମ୍ବ କାଠି ଯୋଗାଡ଼ କରିବେ, ବୁଝିଲେ? ଆଉ ସେଇ ଡାଲିମ୍ବ କାଠି ମାଧ୍ୟମରେ ଏହି ଯନ୍ତ୍ର ଆପଣ ପ୍ରସ୍ତୁତ କରିବେ। ତାପରେ ମୁଁ ଆପଣଙ୍କୁ ଯେଉଁ ମନ୍ତ୍ର, ଯେଉଁଟାକି ମୁସଲିମ ମନ୍ତ୍ର ଯନ୍ତ୍ର ପାଇଁ କହିଛି, ସେଇଟା ଆମ ୱେବସାଇଟ୍ରେ ଅଛି। ଖାଲି ସେଇଟା ଆପଣ 21 ଥର, 7 ଥର ଏମିତି ପ୍ରୟୋଗ କରିବେ ଏଇ ଯନ୍ତ୍ରକୁ। ତାପରେ ଏଇଟା ସିଦ୍ଧି ହେଇଯିବ। ସିଦ୍ଧି ହେଲା ପରେ ଆପଣ କ'ଣ କରିବେ? ଆପଣ ଯେକୌଣସି କବଚ, ସେଇଟା ତମ୍ବା ହେଉ, ମାନେ ଗୋଟିଏ କବଚ ଟାଇପ୍ର ମିଳିଥାଏ, ଏତେ ସାଇଜ୍ର ଥିବ ସେଇଟା, ସେଠି ଆପଣ ଏଟାକୁ ପୂରେଇ ଦେବେ, ବୁଝିଲେ? ଆପଣ ଯେଉଁଟାକି ଧୂପ ଦୀପ ଦେଇସାରିଲା ପରେ ପୂରେଇ ଦେବେ ଏବଂ କୌଣସି ଲାଲ ଫିତା ମାଧ୍ୟମରେ ସ୍ତ୍ରୀକୁ ଏଇଟା ପିନ୍ଧେଇ ଦେବେ ତାଙ୍କ ବାମ ବାହୁରେ, ବୁଝିଲେ? ଏଇଟା କେବଳ ବାମ ବାହୁରେ ପିନ୍ଧେଇବେ। ତାପରେ ଦେଖିବେ, ତାଙ୍କର ଯଦି କେବେ ପ୍ରେଗନେନ୍ସି ହୁଏ, ତାହେଲେ ତାଙ୍କର ଗର୍ଭପାତ କେବେ ମଧ୍ୟ ହେବ ନାହିଁ, ବୁଝିଲେ? ତେଣୁ ଆପଣମାନେ ଦେଖନ୍ତୁ, ଏଇଟା ନିଶ୍ଚୟ କରନ୍ତୁ, କାରଣ ଏଇଟା କଲେ ଆପଣଙ୍କୁ ବହୁତ କିଛି ଫାଇଦା ମିଳିପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଏମିତି କିଛି ସମସ୍ୟା ହେଉଛି ତାହେଲେ ଏଇଟା କରନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ସ୍କ୍ରିନ୍ ପାଖକୁ ଆଣିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେହି ଯନ୍ତ୍ର। ମୁଁ ଆପଣଙ୍କୁ ଲାଲ କିତାବରୁ କହୁଛି, ଆଉ ଏଇଟା ମୁସଲିମ ଯନ୍ତ୍ର। ତେଣୁ ଆପଣ ଏହାର ବିଧିବିଧାନ ଆମ ୱେବସାଇଟ୍ରେ ଅଛି, www.techbigyan.in, କିମ୍ବା ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଆପଣ ସେଠୁ ମଧ୍ୟ ଯାଇକି ସେଇ ଆପ୍ଲିକେସନ୍କୁ କିମ୍ବା ଆପଣ ୱେବସାଇଟ୍କୁ ଫଲୋ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭଲ ଭାବେ। କି ବୁଝିପାରିଲେ ନାହିଁ? ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ ଏହି ଭିଡ଼ିଓରେ ଏହି ବିଷୟରେ ହିଁ ପଚାରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ତଥାପି ମୁଁ ଦୁଃଖିତ ଯେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନାହିଁ, କାରଣ କ'ଣ କରିବି, ମୁଁ ମଧ୍ୟ ମୋର ପର୍ସନାଲ୍ ଜବ୍ ଅଛି, ସେଥିପାଇଁ ଏକା ମୋର ଟାଇମ୍ ହେଉନାହିଁ। ସେଥିପାଇଁ ଆପଣଙ୍କୁ ମୋ ଭାଇର ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଥାଏ, ତାକୁ ଜଣେଇଲେ ସେ ମୋତେ ଜଣେଇଦେବେ ମେଲ୍ ମାଧ୍ୟମରେ, କଲ୍ ମାଧ୍ୟମରେ। ଆଉ ଅଲରେଡ଼ି ମୁଁ ସମସ୍ତଙ୍କ ନମ୍ବର ବ୍ଲକ୍ ମଧ୍ୟ କରିଦେଇଛି, ସେଥିପାଇଁ କ୍ଷମା କରିବେ, କାରଣ ଟାଇମ୍ ଟେବୁଲ୍ ଭିତରେ କେହି ମଧ୍ୟ ଫୋନ୍ କରୁନାହାନ୍ତି। ଆଉ ଯେଉଁମାନେ ଭିଡ଼ିଓ ଚାଟ୍ ମେସେଞ୍ଜରରେ ଯୋଗାଯୋଗ କରୁଛନ୍ତି, ମୁଁ ସେମାନଙ୍କୁ କମ୍ ସେ କମ୍ 10 ଜଣଙ୍କୁ ଏକା ପ୍ରତିଦିନ ରିପ୍ଲାଏ ଦେଇପାରୁଛି। ତଥାପି ଚେଷ୍ଟା କରିବି, ଯେଉଁଦିନ ମୋର ଛୁଟି ଥିବ ସେଦିନ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ। ରହିଲି, ନମସ୍କାର, ଧନ୍ୟବାଦ।